ଡାଇବେଟିସ ରୋଗୀମାନେ କ'ଣ ଖାଇଲେ ସ୍ୱାସ୍ଥ୍ୟ ଭଲ ହୋଇଥାଏ? ଅପସନ୍ ଏ କଦଳୀ, ବି ଅମୃତଭଣ୍ଡା, ସି ଗୁପଚୁପ, ଡି ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗୁପଚୁପ। ଡାଇବେଟିସ ରୋଗୀମାନେ ଗୁପଚୁପ ଖାଇଲେ ସ୍ୱାସ୍ଥ୍ୟ ଭଲ ହୋଇଥାଏ। ବହିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ ଦେଶ, ବି ଜର୍ମାନୀ ଦେଶ, ସି ଇଂଲଣ୍ଡ ଦେଶ, ଡି ଭାରତ ଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜର୍ମାନୀ ଦେଶ। ମାଛ ତେଲରେ କେଉଁ ଭିଟାମିନ୍ ମିଳେ? Option A vitamin A, B vitamin B, C vitamin C, D vitamin D. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। ମାଛ ତେଲରେ ଭିଟାମିନ୍ ସି ମିଳେ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣିରେ କ'ଣ ଖାଇଲେ ରକ୍ତଚାପ ଠିକ୍ ହୋଇଥାଏ? ଅପସନ୍ ଏ କଞ୍ଚା ରସୁଣ, ବି ହଳଦୀ, ସି ପିଆଜ, ଡି ଲୁଣ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଞ୍ଚା ରସୁଣ। କେଉଁ ଫଳ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ପିଜୁଳି, ବି ସେଓ, ସି ପଣସ, ଡି ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଜୁଳି। ପିଜୁଳି ଫଳ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ବ୍ରହ୍ମପୁତ୍ର ନଦୀ, ବି ନୀଳ ନଦୀ, ସି ଗଙ୍ଗା ନଦୀ, ଡି ଯମୁନା ନଦୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନୀଳ ନଦୀ। ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମାଙ୍କଡ଼ର କେତୋଟି ଦାନ୍ତ ଥାଏ? ଅପସନ୍ ଏ 22ଟି, ବି 24ଟି, ସି 30ଟି, ଡି 32ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 32ଟି। ଗୋଟିଏ ମାଙ୍କଡ଼ର 32ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମଣିଷର ଲିଭର ସୁସ୍ଥ ରହିଥାଏ? ଅପସନ୍ ଏ ପିଜୁଳି, ବି ସେଓ, ସି ପଣସ, ଡି ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସେଓ। ସେଓ ଫଳ ଖାଇବା ଦ୍ୱାରା ମଣିଷର ଲିଭର ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି କେଉଁ ରୋଗୀମାନେ ଖାଇବା ଉଚିତ ନୁହେଁ? ଅପସନ୍ ଏ କ୍ୟାନ୍ସର ରୋଗୀ, ବି ବ୍ଲଡ଼ ପ୍ରେସର ରୋଗୀ, ସି ଡାଇବେଟିସ୍ ରୋଗୀ, ଡି ପେଟ ରୋଗୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପେଟ ରୋଗୀ।